ହାଇ, ନମସ୍କାର। ଆଜିର ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରିଛି। ମୁଁ ଆଜି ଆମ ଗାଁକୁ ଆସିଛି ବୁଲିବାକୁ। ଆଜିର ମନ୍ଦିର ଆମର ଜଗନ୍ନାଥଙ୍କ ମନ୍ଦିର, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଇଏ ଦେଖନ୍ତୁ ମୋ ସାଙ୍ଗ, ସିଏ ବି ଆସିଛି। ଆସନ୍ତୁ। ଇଏ ଆମ ଜଗନ୍ନାଥଙ୍କ ମନ୍ଦିର।
ଦେଖନ୍ତୁ, ଏଇ ଯୋଉ ବରଗଛ ଦେଖୁଛନ୍ତି, ଛୋଟବେଳେ ବହୁତ ଆସି ଏଠି ଆସି ଦୋଳି ଖେଳୁ ଆଉ ବହୁତ ପୁରୁଣା ସ୍ମୃତି ଆମର।
ନଈ ଆମ ଟୁନି ଆଜି ଆମ
ରଜରେ ବି ଏଠି ଦୋଳି ଲାଗେ, ଏଠି ବି ଅଛି, ସେଇଟା ମୁଁ ଦେଖାଉଛି।
ମନେ କରିଥିଲି।
ଏଇ ଜାଗାରେ ଆମର ଦୋଳି ଲାଗେ, ବାଉଁଶ ଦୋଳି।
ସବୁ ଆମ ଯୋଉ ସିଟ୍ ଗୁଡ଼ା ସବୁ ନେଇଯାଇଛନ୍ତି।
ବସ୍ ରିଜର୍ଭ କରିଦେଲା।
ଆମେ ଏଇ ବରଗଛ ପାଖେ ବହୁତ ମଜା କରୁ ଆସି, ବହୁତ ବସୁ, ଖରା ଦିନେ ହଉ ଯୋଉ ଦିନ ହଉ, ଆଉ ବହୁତ ବସୁ ଏଠି। ଆମ ଭିଉ ଦେଖନ୍ତୁ କେତେ ସୁନ୍ଦର, ଆମ ଗାଁର ଭିଉ।
ମୁଁ ବୋଧେ 1.5 ବର୍ଷ ପରେ ଧାନ କିଆରି ଫାନ କିଆରି ଟିକେ ଦେଖିଲି।
ଦେଖୁଛନ୍ତି, ଆମ ମନ୍ଦିର, ଆମ ଗାଁ ପଞ୍ଚୁପାଣ୍ଡବ ମନ୍ଦିର।
ପାଞ୍ଚଟା ମନ୍ଦିର ଏଠି ଅଛି।
ଆମ ପୁରା ଘର ପାଖ ଏଇ ମନ୍ଦିର। ଆମେ ସବୁବେଳେ ବି ମାନେ ଡେଲି ବି ଆସୁ।
ବହୁତ ମଜାମସ୍ତି ଆମେ ତିନି ଜଣ କରିଛୁ।
ବହୁତ ବି ଟାଇମ୍ ପାସ୍ କରୁଛୁ। ଆମର ପିଲାଦିନ ବହୁତ ସ୍ମୃତି ବି ଏଠାରେ ଅଛି।
ଦେଖ, ଏଇ ଯୋଉ ଓଉ ଗଛ ଦେଖାଯାଉନି, ଆମ ପିଲାଦିନେ ଆମ ଘରକୁ ସବୁବେଳେ ଆମେ ଓଉ ତୋଳିକି
ବହୁତ ବି ବହୁତ ଭଲ ଲାଗେ।
ଚୋରି କରିକି ସବୁବେଳେ ଇଏ ନିଏ।
ନିଏ। ହଁ, ମୁଁ ସବୁବେଳେ ଚୋରି କରିକି ନିଏ ଓଉ। ଆଉ କେତେ ଥର ବି ଗଛରୁ ଆମେ ପଡ଼ିଛୁ, ଆଉ ଗଛରେ ପୁରା ଚଢ଼ିକିନା ନିଜେ ବି ଆମେ ଓଉ ତୋଳୁ।
ପଡ଼ିକି ଗୋଡ଼ ହାତ ଭାଙ୍ଗି ଦେଇଛି ଇଏ।
ମୁଁ ଗୋଟେ ଗୋଟ ପଡୁଛି, ମୁଁ ଗୋଟେ
ହୁଁ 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 ଇଏ ଆମ ପଞ୍ଚୁପାଣ୍ଡବଙ୍କ ମନ୍ଦିର। ମନ୍ଦିର ପାଖରେ ପାଞ୍ଚଟା ମନ୍ଦିର ଅଛି। ଏ ମନ୍ଦିରରେ ସବୁ କୁନ୍ତି, ଭୀମ, ଅର୍ଜୁନ, ଯୁଧିଷ୍ଠିର ସମସ୍ତେ ପାଞ୍ଚ ଭାଇ ଅଛନ୍ତି।
ସହଦେବ,
ଇଏ ଗୋଟେ ମନ୍ଦିର, ଇଏ ଗୋଟେ ମନ୍ଦିର, ଆଉ ଇଏ ଗୋଟେ ମନ୍ଦିର। ସାମ୍ନା ଦେଖନ୍ତୁ, ଇଏ ଦୁଇଟା ମନ୍ଦିର, ଆଉ ସବୁଠୁ ବଡ଼ ମନ୍ଦିର ହେଲା ଏଇଟା।
ମହାଦେବ ଅଛନ୍ତି। ମନ୍ଦିର ଏବେ ବନ୍ଦ ଅଛି, ଯେହେତୁ 4ଟା ଟାଇମ୍ ହେଇଯାଇଛି।
ଇଏ ମନ୍ଦିରରେ ଭୀମ ରୋଜି ରହୁଛନ୍ତି ନା? ଏ ମନ୍ଦିରର ସଭା ବଡ଼ ମନ୍ଦିରରେ ଭୀମ ଆଉ ମହାଦେବ ରହୁଛନ୍ତି।
ମହାଦେବ ବି ରହୁଛନ୍ତି, ଭୀମ
ଆଉ ଇଏ ପାଞ୍ଚ ଭାଇ ଏଇ ଏ ଛୋଟ ଛୋଟ ମନ୍ଦିର ରହୁଛନ୍ତି।
ଆଉ ପୋଖରୀ ପାଖ ଭିଉ
ଆମ ପୋଖରୀ, ଆମ ଠାକୁରଙ୍କର ପୋଖରୀ ଏ।
ବହୁତ ଦିନ ପରେ ଆମେ ଏକାଠି ହେଇଛୁ, ବହୁତ ଖୁସି ଲାଗୁଛି।
ବହୁତ ଦିନ ପରେ ଆମେ ଏକାଠି ହେଇଛୁ। ଆଉ ଏ ତୁଠ ଆଉ ଏ ଯେଉଁ ପୋଖରୀ ଆମର ବହୁତ ପୁରୁଣା ସ୍ମୃତି।
ଏଇଠି ଆମେ କେତେ
ଏଇଠି ଆମେ କେତେ ଅଭୁଲା ସ୍ମୃତି ଏଠି ଆମର, ମାନେ ମୁଁ ବି ମାନେ ଆମେ କହି ବି ପାରୁ।
ଆମେ କେତେ ପୋଖରୀରେ ବସି କଇଁ ଫୁଲ ତୋଳିଛୁ। ଖୁଦୁରୁକୁଣି ଟାଇମ୍ରେ ବହୁତ ପାଣି ଥାଏ, ତ ସେଥିରେ ବି ଡର ଲାଗେନି, ଆମେ ପଶିକି ତୋଳିଛୁ। ଇଏ ତ ଫାଷ୍ଟ ଯାଇଯାଏ।
ଏବେ ଆମ ମ୍ୟାରେଜ ପରେ ପୋଖରୀ ଦଳ ହେଇଯାଇଛି ନା ରୋଜି? ଦଳ ସବୁ ହେଇଯାଇଛି, ପୋଖରୀ ଅସନା ହେଇଯାଇଛି, କିନ୍ତୁ ଆଗରୁ ପୁରା ସଫା ରୁହେ। ଆମ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ ଏଠି ଡଙ୍ଗା ବସା ହୁଏ, ଦେଖିପାରୁଥିବେ।
ବନ୍ଦାଣ ହୁଏ।
ହଁ, କେତେ ବଡ଼ ପୋଖରୀ ଇଏ ଦେଖିପାରୁଥିବେ। ଦେଖୁଛନ୍ତି କେତେ ବଡ଼ ପୋଖରୀ।
ଇଏ ତ ପୋଖରୀ ଭିତରେ ଘାଣ୍ଟି ଦିଏ କଇଁ ଫୁଲ ପାଇଁ।
ହଁ। ଆଉ ପୋଖରୀର ଯୋଉ ସେପଟ ଗୋଟେ କୁଦଟେ ଥାଏ, ସେ ଯେମିତି ପାହାଡ଼ ବୋଲି ଆମେ ବି ପିଲାଦିନ ତାକୁ ଭାବୁ।
ଆମକୁ ବି ସୋଦେ କାଇଁ କଇଁ।
ଆମେ ଭାବୁ ଏଇଟା ଆମ ମାନେ ଏଇଟା ହେଲା ଝରଣା ଏଇଟା।
ସେଟାକୁ କୁହାଯାଏ ଦକ୍ଷିଣ ହୁରା।
ହଁ, ଆକୁ ଗୋଟେ ହୁରା ବୋଲି କୁହାଯାଏ, ଦକ୍ଷିଣ ହୁରା ବୋଲି, କିନ୍ତୁ ବହୁତ ଉଞ୍ଚା ପାହାଡ଼ ପରିକା।
ଦକ୍ଷିଣ ପଟରେ ଯେହେତୁ ଅଛି ତ ଦକ୍ଷିଣ ହୁରା
ଆଉ ଆମେ ଏପଟେ କଇଁ ଫୁଲ ଆଉ ଖୁଦୁରୁକୁଣୀ ବେଳେ ସବୁ ଆସୁ, ବହୁତ ମଜା କରୁ ଏଠି ସମସ୍ତେ ସାଙ୍ଗ ହେଇକିନା।
ଆଜି ସାଙ୍ଗ ହେଇକି ସମସ୍ତେ ଆସିଛୁ ଭିଡ଼ିଓ କରିବା ପାଇଁ। ନିଶ୍ଚିତ ଆମ ଭିଡ଼ିଓକୁ ନିଶ୍ଚିତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗୁଛି ଯଦି ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍ ମଧ୍ୟ କରିବେ।
ଦେଖନ୍ତୁ ଆମ ମନ୍ଦିର, ଆଉ ଆମ ମନ୍ଦିର ଯଦି ଭଲ ଲାଗୁଛି, ଆଉ ଆମ ଗାଁ ଯଦି ଭଲ ଲାଗୁଛି, ଆଉ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ନିଶ୍ଚିନ୍ତ।
ଆମ ଭିଡ଼ିଓ ଫାଷ୍ଟରୁ
ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ ଲାଇକ୍ କରିବେ।
ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆଉ ନିହାତି କମେଣ୍ଟଟେ କରିବେ, କହିବେ। ଏବେ ଆମେ ମନ୍ଦିରରୁ ଆସିଗଲୁ।
ଇଏ କ'ଣ ଜାଣିଛନ୍ତି? ଆରେ ଆମ ପିଲାଦିନେ ଯେତେବେଳେ ଯୋଉ ରଜ ଆଉ କୁମାର ପୂର୍ଣ୍ଣିମା ହେରିକା ସବୁ ହୁଏ, ଆମେ ଆସିକି ଏଇ ଯୋଉ ଫଳ ନେଉ ଆଉ ଏଇଥିରେ ନେଇକି ବଢ଼ିଆ ଡିଜାଇନ ଡିଜାଇନରେ ଅଳତା ଲଗା ହୁଏ, ଆଉ ପାଦ ବି ମେହେନ୍ଦି ଭଳିଆ ହାତ ଫାତ ସବୁ କରୁ ଆଉ ପାଦରେ ବି ଲଗାଉ।
ଡିଜାଇନରେ ଅଳତା ଲଗାଉ। ଏସବୁ ତ ଆଉ ଦେଖିବାକୁ ହିଁ ମିଳୁନି ଆମେ ଯୋଉଠି ମ୍ୟାରେଜ କରୁଛୁ।
ହଁ, ଏ ଦେଖିବାକୁ ମିଳୁନି, ସେଥିଲାଗି ସମସ୍ତେ ଯଦି ଆପଣଙ୍କ
ଏଠି ମଡେଲିଂ।
ଇଏ
ଆପଣଙ୍କ ଗାଁରେ ଏମିତି ଥିବ, ଦେଖୁଥିବେ, ସେ ଏଇଥିରେ ଅଳତା ଲଗେଇକି ଥରେ
ଆଜି ଶେଷ ଲାଷ୍ଟ ଭିଡ଼ିଓରେ ଗୋଟେ କରୁଛୁ। ଏବେ ତ ସନ୍ଧ୍ୟା ହେଇଗଲାଣି, ଆମେ ସମସ୍ତେ ଘରକୁ ପଳେଇବୁ। ଆଉ ଯଦି ଆମ ଭିଡ଼ିଓ ନିଶ୍ଚିତ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦି ଭଲ ଲାଗେ ନିଶ୍ଚିତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ।
ବହୁତ ବହୁତ ମସ୍ତି ଆଜି କରିଛୁ।
ଓକେ, ଆଜି ଏଠି ରଖୁଛୁ ଭିଡ଼ିଓକୁ, ବାଏ।